ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଭଲ ପଦକ୍ଷେପ ନେଇଛନ୍ତି, ବିଶେଷ କରି ନିଯୁକ୍ତି କ୍ଷେତ୍ରରେ। ଆମର ରିଲେଟିଭ୍ ଏବଂ ମୋର ଚିହ୍ନା ଜଣାରେ ବି ପିଲାମାନେ ବି ସହଜରେ ଏଠି ଚାକିରି ପାଇପାରୁଛନ୍ତି, ଯେଉଁଟା ଆମେ ଦେଖୁଛୁ।
ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଆମ ରାଜ୍ୟରେ ବି ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଇଛି ଏବଂ ବହୁତ ପିଲା କର୍ମନିଯୁକ୍ତି ପାଇଛନ୍ତି। ମୋର ଜଣେ ବି ସମ୍ପର୍କୀୟ ଏବେ ଗୋଟେ ସରକାରୀ ଚାକିରି ପାଇଛି ଏବଂ ଏଥିପାଇଁ ମୁଁ ଆମ ନରେନ୍ଦ୍ର ମୋଦି ଏବଂ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଜଣାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟକୁ ମୁଁ କହିବି ଯେ ଗେଟ୍ ପରୀକ୍ଷା ଦ୍ୱାରା କରିଥିବାରୁ ଆଉ ଏଇ ଆମେଣ୍ଡମେଣ୍ଟକୁ ଆଉ ଥରେ ସ୍ଥାୟୀ ଭାବରେ କରିଥିବାରୁ ମୁଁ ତାଙ୍କ ଟିମ୍କୁ ଧନ୍ୟବାଦ ଦେଉଛି ଆଉ ତାଙ୍କ ପାଖରେ ମୁଁ ଚିରକୃତଜ୍ଞ।
ଆମ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁ ମାର୍ଗ ସେ ଆମକୁ ଦେଖେଇଛନ୍ତି, ସେ ମାର୍ଗରେ ମୁଁ ମୋର ନିଜର ଭବିଷ୍ୟତକୁ ଆଗେଇ ନେବି। ଧନ୍ୟବାଦ।
ମୁଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବହୁତ ହିଁ ବହୁତ ଧନ୍ୟବାଦ ଦେବି। ତାଙ୍କ ପାଇଁ ଆଜି ଆମେମାନେ ସବୁ ଡ୍ରିମ୍ ଜବ୍ ପାଇପାରିଛୁ।